ବୃଦ୍ଧଙ୍କୁ ଭତ୍ତା ମିଳିବାରେ ସରପଞ୍ଚଙ୍କ ବିଳମ୍ବତା ଶୀର୍ଷକ ଖବରକୁ ଖଣ୍ଡନ କଲେ ପଞ୍ଚାୟତ ସରପଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳପଡ଼ା ପଞ୍ଚାୟତର ମେର୍ଦା ଗ୍ରାମର ବୃଦ୍ଧ ମୁରଲୀଧର ସେଠୀ, ପିତା ମୃତ ନିତ୍ୟାନନ୍ଦ ସେଠୀ, ବାର୍ଦ୍ଧକ୍ୟ ଭତ୍ତା ନେଇ ଅନଲାଇନରେ 2020 ମସିହାରେ ଆବେଦନ କରିଥିଲେ। ବୃଦ୍ଧଙ୍କ ଆବେଦନ ପତ୍ରକୁ ଯାଞ୍ଚ କରି ପଞ୍ଚାୟତ କର୍ତ୍ତୃପକ୍ଷ ବ୍ଲକ ସାମାଜିକ ସଂଗଠକଙ୍କ ନିକଟକୁ ଅନଲାଇନରେ ତତ୍କ୍ଷଣାତ ପ୍ରେରଣ କରିଥିଲେ। ଆବେଦନର ଏକ ବର୍ଷ ମଧ୍ୟରେ ବାର୍ଦ୍ଧକ୍ୟ ଭତ୍ତା ନେଇ ଆବେଦନକାରୀଙ୍କ ପରିବାର ପକ୍ଷରୁ ଏକାଧିକ ବାର ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ଆପତ୍ତି ଅଭିଯୋଗ କରାଯାଇଛି। ମାତ୍ର ଭୋଟର ପରିଚୟ ପତ୍ରରେ ଉଲ୍ଲେଖିତ ବୟସ ଅନୁଯାୟୀ ଆଜି ସୁଦ୍ଧା 61 ବର୍ଷ ହୋଇଥିବାରୁ ବ୍ଲକ ସ୍ତରରେ ବୟସ କ୍ରମରେ ଏକ ବର୍ଷ ଭିତରେ ଯୋଗ୍ୟ ବିବେଚିତ ହୋଇନଥିବା କଥା ସମ୍ପୃକ୍ତ ଅଧିକାରୀ କୁହନ୍ତି।
ମୁରଲୀଧର ସେଠୀ ଜଣେ ଯୋଗ୍ୟ ହିତାଧିକାରୀ ଓଲ୍ଡ ଏଜ୍ ପେନ୍ସନ୍ ପାଇବା ପାଇଁ, କିନ୍ତୁ ସେ 2020 ମସିହାରେ ଓଲ୍ଡ ଏଜ୍ ପେନ୍ସନ୍ ପାଇଁ ଆପ୍ଲାଏ କରିଥିଲେ ଏବଂ ଆମର ଗ୍ରାମ ପଞ୍ଚାୟତ କି ପ୍ରଶାସନିକ ତରଫରୁ ଯାହା ଆବଶ୍ୟକୀୟ ପଦକ୍ଷେପ ନେବା କଥା ନିଆଯାଇଛି। 2020 ଆପ୍ଲାଏ କରିବା ପରଠାରୁ ଆମର ଓଲ୍ଡ ଏଜ୍ ପେନ୍ସନ୍ ଟାର୍ଗେଟ୍, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ତାଙ୍କୁ ଭତ୍ତା ଦିଆଯାଇପାରି ନାହିଁ। ଆସୁଛି, ସେ ଯେଉଁ ଲେଖୁଛନ୍ତି ଯେ ସରପଞ୍ଚଙ୍କ ପାଖକୁ 5 ବର୍ଷ ଦୌଡ଼ି ଦୌଡ଼ି ଭତ୍ତା ହେଇନି। ଆପଣ ବି ଆଉ ଗୋଟେ କଥା ରଖନ୍ତୁ, ଭତ୍ତା ଅଧିକାରୀ ସରପଞ୍ଚ ନୁହନ୍ତି। ଭତ୍ତା ପାଇଁ ସୋସିଆଲ ଯେଉଁ ଅଧିକାରୀ ଅଛନ୍ତି ବ୍ଲକରେ ପ୍ରଶାସନିକ ସ୍ତରରେ, ସେମାନେ ଭତ୍ତାର କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତି। ଆମେ ଜନପ୍ରତିନିଧି ହିସାବରେ ସେଟାକୁ ସେସବୁ ଜିନିଷକୁ ଆମର ଲୋକମାନେ ଯଦି କିଏ ଆମ ପାଖକୁ ଆସନ୍ତି, ଆମେ ସେମାନଙ୍କୁ କେମିତି ତା'ର ହେଇପାରିବ। ମୁଁ ଯେତେବେଳେ ବ୍ଲକ ଯାଏ, ମୁଁ ସେ ସୋସିଆଲ ଅଧିକାରୀଙ୍କ ପାଖକୁ ଯାଏ ଏବଂ ବୁଝେ ଯେ ଭତ୍ତା ଟାର୍ଗେଟ୍ କେବେ ଆସିବ। ତେଣୁ ମୁଁ
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।